ଗୋଵୋଝେଇ ପିକଅପ୍ ଜବତ ସହ ୮ ଗୋରୁଉଦ୍ଧାର। ଗୋଚାଲାଣକାରୀକୁ ବାନ୍ଧିଗଲା ଗ୍ରାମାଞ୍ଚଳ ପୋଲିସ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ହାଟ ବାଦଳା ଆଖପାଖ ଅଞ୍ଚଳରେ ଗୋ ମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପୋଲିସ ଡାଳେ ଡାଳେ ଯାଉଥିବା ବେଳେ ଗୋମାଫିଆ ପଛରେ ପଛରେ ଯାଉଛନ୍ତି। ସୁନସାନ ରାତିର ସୁଯୋଗ ନେଉଛନ୍ତି ଗୋମାଫିଆ। ସମସ୍ତେ ଶୋଇଗଲା ପରେ ସେମାନେ ଜାଗ୍ରତ ହେଉଛନ୍ତି, ପୋଲିସକୁ ଚକମା ଦେଖାଉଛନ୍ତି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋଵୋଝେଇ ପିକଅପ୍ ଭ୍ୟାନ୍ ରାଇରଙ୍ଗପୁର ଓ ଯଶୀପୁର ରାସ୍ତା କାଦୁଆଣୀ ଛକରେ ଯାଉଥିବାର ଖବର ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପେଟ୍ରୋଲିଂ ସମୟରେ ପାଇଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପିଛା କରି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲା। ରାସ୍ତାରେ ବେଆଇନ ଗୋଵୋଝେଇ ଗାଡ଼ିକୁ ଜବତ କରିବା ସହ ୮ଟି ଗୋରୁକୁ ଉଦ୍ଧାର କରିଥିଲା। ତତ୍ସହ ଗାଡ଼ିର ଡ୍ରାଇଭର ଟେଣ୍ଟପୋଷି ଗ୍ରାମର ଶେଖପୁଲ ମହାଜନକୁ ଅଟକ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ନେଇ ଭର୍ତ୍ତି କରିଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ପଶୁ ପ୍ରତି ନିର୍ମମ ନିର୍ଯାତନା ନେଇ ମାମଲା କେସ୍ ନମ୍ବର 46/23ରେ ରୁଜୁ କରିଛନ୍ତି। ପୋଲିସ ପେଟ୍ରୋଲିଂରେ ପୋଲିସ ଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ସମରଚନ୍ଦ୍ର ଓରାମ, ଅଶୋକ ମହାନ୍ତ ପ୍ରମୁଖ ପେଟ୍ରୋଲିଂ କରୁଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।